ଯାଜପୁରରେ ଲଜ୍ଜା, ତିନି ହକି ପ୍ରଶିକ୍ଷକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଯାଜପୁର ଟାଉନ ଥାନାରେ ଦୁଇ ହକି ପ୍ରଶିକ୍ଷକ ଅଟକ। ଦୁଷ୍କର୍ମ ଅଭିଯୋଗ ଆଣିଲେ ଛାତ୍ରୀ, ତନାଘନା ଜାରି। ପଦ୍ମପୁର ଥାନା ପଥୁରୀ ଗାଁରେ ଅଭାବନୀୟ ଘଟଣା। ଭଉଣୀ ସହ ଦାଦା ଖୁଡ଼ିଙ୍କୁ ଟାଙ୍ଗିଆରେ ହାଣିଲା ପୁତୁରା। ଖୁଡ଼ି ଓ ଭଉଣୀଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ, ତଦନ୍ତ ଜାରି। କେବେ ଦୂର ହେବ ମୌଳିକ ସମସ୍ୟା? ଶୋଚନୀୟ ରାସ୍ତା ପାଇଁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗୁଛନ୍ତି ଦୁଇ ପଞ୍ଚାୟତର ଲୋକେ। ମରାମତି ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ। ନୂଆପଡ଼ା ମିଛାପାଲି ମାନିଗୁଡ଼ାରୁ ଦେଖିବା ରିପୋର୍ଟ। ଏବଂ ଉପକୂଳରେ ଉପାନ୍ତର ଚିତ୍ର, ଅପହଞ୍ଚ ଆବାସ, ମିଳୁନି ସହାୟତା। ଭଙ୍ଗା ମାଟି ଘରେ ବିପଦସଂକୁଳ ଅବସ୍ଥାରେ ରହୁଛନ୍ତି ତିନି ଝିଅ। ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗାଁର ଅସହାୟ ପରିବାରକୁ ସହାୟତା ଯୋଗାଇବାକୁ ବଢ଼ିଲା ଦାବି।